ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ଗଣିଜାଙ୍ଗ ପଞ୍ଚାୟତ ମୁଣ୍ଡା ସାହିର ମାଟା ମୁଣ୍ଡା ଓ ସୀମା ମୁଣ୍ଡାଙ୍କ 8 ବର୍ଷର ଝିଅ ସରିତା ମୁଣ୍ଡା ଏବଂ ପୁତୁରା ବବୁଲ ମୁଣ୍ଡା ନିଖୋଜ। ସରିତାକୁ ତା ମାଉସୀ ବେଲ ମୁଣ୍ଡା ନିଜ 5 ବର୍ଷର ପୁଅ ବାବୁଲା ମୁଣ୍ଡାକୁ ଧରିବାକୁ ନେଇଥିଲେ। ବେଲମୁଣ୍ଡା ଭଦ୍ରକ ପୀରହାଟ ନିକଟସ୍ଥ ସାନ ନହୁଣୀପୁର ଧାନ କାଟିବାକୁ ଯାଇଥିଲେ। ବେଲ ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ଦୁଇ ପିଲା ମାଆକୁ ଖୋଜି ବିଲକୁ ଯାଇଥିଲେ। ହେଲେ ଦୁହେଁ ମା ବେଲମୁଣ୍ଡା ପାଖରେ ପହଞ୍ଚିଲେ ନାହିଁ। ଯେତେବେଳେ ବେଲମୁଣ୍ଡା ଧାନ କାଟି ଘରେ ଆସି ଦେଖିଲେ, ଝିଆରୀ ସରିତା ଏବଂ ପୁଅ ବବୁଲୁ ଘରେ ଥିଲେନି। ବେଲମୁଣ୍ଡା ପାଖ ଅଞ୍ଚଳରେ ବହୁ ଖୋଜାଖୋଜି କଲା ପରେ କୌଣସି ସନ୍ଧାନ ପାଇଲେ ନାହିଁ। ଏନେଇ ସରିତା ଓ ବବୁଲ ମା ପୀରହାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ପୋଲିସକୁ ଗୁହାରି କରିଛନ୍ତି ତାଙ୍କ ପିଲାଙ୍କୁ ଖୋଜିକି ଆଣିବାକୁ।
ଶାନ୍ତି ମୁଣ୍ଡା ସାର୍। ବସାକୁ ଯାଇଥିଲେ, ନେଇକି ଯାଇଛନ୍ତି, କେଉଁଠି ହଜି ଯାଇଛନ୍ତି ସାର୍, ଆମେ ଜାଣିପାରୁନୁ। ସେ ବୁଧବାର ହଜିଛନ୍ତି, ମା ବାପାକୁ ଆମକୁ ଟିକେ ଖବର ଦେଇନାହାନ୍ତି। ଆଉ ହେଉଛି ଆମ ନାତୁଣୀକି ଯେମିତି ହେଲେ ଖୋଜିକି ବାହାର କର ସାର୍।
କୁଆଡ଼େ ଯାଇଥିଲେ?
ଯେତିକି କ'ଣ କାମ କରୁଛି।
ମଉସା, ତମ ନାଁଟା କହିବ, କ'ଣ ହେଇଛି, କେଉଁ ଛୁଆ ହଜିଛି?
ମୋ ନାଁଟା ସାର୍ କପିଳ ମୁଣ୍ଡା। ଗଣିଜାଙ୍ଗ।
କ'ଣ ହେଇଛି, କେମିତି କେଉଁ ଛୁଆ ହଜିଲା?
ମୋ ଭାଇର ସାନ ଝିଅ ଅଛି। ତାଙ୍କ ଶାଳୀ ନେଇକି ଯାଇଥିଲା, ନେଇଥିଲା ଧାନ କଟାକୁ ନେଇଥିଲା। କହିଲା ହେଉଛି ଛୁଆଟାକୁ ମୋତେ ଧର ବୋଲିକି ନେଇକି ଯାଇଥିଲା। ଆଜିକି ହେଇଗଲାନି 6 ଦିନ ହେଇଗଲାନି। ହଁ, ଦେଇଛୁ ଥାନାରେ।
କ'ଣ କହିଲେ ଥାନା ବାଲା?
ଥାନାରେ ଦିଆହେଇଛି। ଆମର ଦେଇଥିନୁ, ବେହେରା କତିରେ ଦେଇଥିନୁ ଥାନାରେ।
ହଜିଲା।
ଆଜ୍ଞା ସାର୍, ମୋ ନାଁଟା ହେଉଛି ମୁନା ମୁଣ୍ଡା। ଆମର ହେଉଛି ଗଣି ହାସିନପୁର ସିଆତି। ଆଉ ହେଉଛି ଦାସାଇରେ ହେଉଛି ଆମର ଗୋଟେ ଗଣିଜା ବୋଲି ନାମ ଅଛି। ଆଉ ଦାସାଇ ହେଉଛି ଆମ ଘର। ଦାସାଇରୁ ଗୋଟେ ଆମର।
ଭଦ୍ରକରୁ ବୀରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ସାନ ଭଉଣୀ ତାକୁ।